ବାରିପଦା ଫ୍ରେଜର ହଷ୍ଟେଲ ଛକରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଅଫିସରେ ଅଗ୍ନିକାଣ୍ଡ। ଚାହୁଁ ଚାହୁଁ ନିଆଁ ମାଡ଼ି ଯାଇଥିଲା। ବ୍ୟାଙ୍କର ତୃତୀୟ ମହଲାରେ ନିଆଁ ଲାଗିଛି। ପ୍ରବଳ ଧୂଆଁ ହେବାରୁ 4 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ନିଆଁ ଲିଭାଇବା ପାଇଁ 3ଟି ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି। ତୃତୀୟ ମହଲାରେ ଥିବା କ୍ୟାଣ୍ଟିନରୁ ନିଆଁ ଲାଗିଥିଲା। ତେବେ ନିଆଁ ଲାଗିବାର କାରଣ କଣ ଏଯାଏଁ ଜଣାପଡ଼ିନି। ପ୍ରଥମେ ଧୂଆଁ ହେବା ପରେ କର୍ମଚାରୀଙ୍କ ମନରେ ସନ୍ଦେହ ହୋଇଥିଲା, ଆଉ ସଙ୍ଗେ ସଙ୍ଗେ ସେହି ଧୂଆଁ ଚାରିଆଡ଼କୁ ମାଡ଼ି ଯାଇଥିଲା। ବ୍ୟାଙ୍କରେ ଅଗ୍ନିକାଣ୍ଡ ଦେଖି ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରାଯାଇଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଗ୍ୟାସ୍ ସିଲିଣ୍ଡର କିମ୍ବା ସର୍ଟ ସର୍କିଟ ପାଇଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି।
ବର୍ତ୍ତମାନ ଆମେ କ'ଣ ପାଇଁ ଲାଗିଛି, ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ବର୍ତ୍ତମାନ ଯେହେତୁ ଫାୟାର ଫାଇଟିଂ କାମ ଚାଲିଛି, ଫାୟାର ଫାଇଟିଂ କଲା ସରିଲା ପରେ ଜାଣିପାରିବୁ କ'ଣ ହେଇଛି କ'ଣ ଜାଣିପାରିବୁ।
ତ କେମିତି କେତେ ଦୂର କାମ ଚାଲିଲା, ମାନେ ନିଆଁକୁ ଲିଭାଇବା ପାଇଁ କେତେ ଦୂର ପ୍ରସ୍ତୁତ ହେଇଛନ୍ତି?
ନାଇଁ, ବର୍ତ୍ତମାନ ନିଆଁ ପୁରା କଣ୍ଟ୍ରୋଲ ଅଛି। ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ନିଆଁ ଲିଭିଯିବ, କାମ କାର୍ଯ୍ୟ ସରିଯିବ ଆମର।
କ'ଣ ଅନୁମାନ କରାଯାଉଛି ଯେ ନିଆଁ କେମିତି ଲାଗିଥିବ?
ବର୍ତ୍ତମାନ ଆମେ କାମ ସରିଲା ପରେ ଆମେ ଅନୁସନ୍ଧାନ କରିବା କ'ଣ ହେଇଛି କ'ଣ ନାହିଁ, ତାପରେ କହିଲେ ଆମ ଡିଟେଲ୍ସ କହିହେବ। ବର୍ତ୍ତମାନ ସୁଦ୍ଧା ଆମେ ନିଆଁ ପୁରା କଣ୍ଟ୍ରୋଲ ଅଛି, 3 ଜଣଙ୍କୁ ଇଭାକୁଏସନ୍ କରାହେଇଛି।
ତଳେ ଥିଲେ ଆକ୍ଚୁଆଲି ଆମେ ମାନେ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ। ହଠାତ୍ ଆମ କର୍ମଚାରୀ ଆସି କହିଲା ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ଉପର ବ୍ରାଞ୍ଚ ଯେଉଁ ଅଛି ଜୋନାଲ ଅଫିସ୍, ସେଠିରେ ନିଆଁ ଲାଗିଛି। ଆମେ ସାଙ୍ଗେ ସାଙ୍ଗେ ବାହାରିକି ଆସିଲେ, ଦେଖିଲାକୁ ଉପରେ କିଛି ଷ୍ଟାଫ୍ ବି ରହିଯାଇଥିଲେ, ଯେଉଁଟାକି ସେମାନେ ଅଣନିଶ୍ୱାସ ହେଇକି ଥିଲେ। ଆମେ ମାନେ ବ୍ୟସ୍ତ ବ୍ୟସ୍ତରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ଆମ୍ବୁଲାନ୍ସ ଜଲ୍ଦି ଆସି ପହଞ୍ଚି ଯାଇଥିଲା ଏଠି। ଯାହା ହଉ ସମସ୍ତେ ସୁରକ୍ଷିତ ବ୍ୟବସ୍ଥାରେ ଏବେ ଆସିଛନ୍ତି ତଳକୁ। ଆଉ ନିଆଁ ଲାଗିଲେ ଏବେ ଅସ୍ପଷ୍ଟ ଅଛି, ସ୍ପଷ୍ଟ ବି ଜଣାପଡ଼ିନାହିଁ, ବାସ୍ ମୁଁ କହିପାରିବିନି, କିନ୍ତୁ ଚାଲିଛି ଉଦ୍ଧାର କାର୍ଯ୍ୟ ଚାଲିଛି। ନିଆଁ ଯେମିତି ଆୟତରେ ଆସିବ ସେଇ ହିସାବରେ ଚାଲୁଛନ୍ତି, ଯାହା ହଉ ସବୁ।
ବ୍ୟାଙ୍କରେ ତ କେସ୍ କାମ, ଟ୍ରାଞ୍ଜାକ୍ସନ୍ କାମ ସବୁ ଠିକ୍ଠାକ୍ ଚାଲିଥିଲା। ହଠାତ୍ ଶୁଣିବାକୁ ମିଳିଲା ଯେ ଉପରେ ଆମର ଯେଉଁ ଜୋନାଲ ଅଫିସର କ୍ୟାଣ୍ଟିନରେ ସେଠି କ'ଣ ନିଆଁ ଲାଗିଯାଇଛି। ସେଥିପାଇଁ ସମସ୍ତେ କହିଲେ ଯେ ସବୁ ଷ୍ଟାଫ୍କୁ ବାହାରି ଆସ। ସମସ୍ତେ ବାହାରି ଆସିଲେ। କେବଳ କ୍ୟାଣ୍ଟିନରେ ଯେଉଁ 2-3 ଜଣ ରହିଯାଇଥିଲେ ସେଇମାନେ ଟ୍ରାପ୍ ହେଇଯାଇଥିଲେ, ତାଙ୍କୁ ସକୁଶଳେ ବାହାରକୁ ନେଇ ଆସିଛୁ। ବର୍ତ୍ତମାନ କିଛି ଅସୁବିଧା ନାହିଁ, କେବଳ ସ୍ମୋକ୍ଟା ରହିଛି। ତାକୁ ଏକ୍ଜଷ୍ଟରେ ସ୍ମୋକ୍ଟା କାଢ଼ିଦେଲା ପରେ ସବୁ କ୍ଲିଅର୍ ହେଇଯିବ। ବର୍ତ୍ତମାନ ଯାଇକି କିଛି ଅସୁବିଧା ନାହିଁ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।